ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମରଣିକା ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ଟିକେ କହିବେ। ଆଜି ଭାଉଜକୁ ଦେଖନ୍ତୁ, ଭାଉଜ କ'ଣ କରୁଛନ୍ତି ଆଜି। ଭାଉଜ ଏଠି ପାଣି ଭରୁଛନ୍ତି। ମନଟା ଆଜି ବହୁତ ଖୁସି। କ'ଣ ପାଇଁ ଖୁସି ସେଇଟା ମୁଁ କହିପାରିବିନି, ସେଇଟା ଭାଉଜ ନିଜେ ହିଁ କହିବେ। କୁହନ୍ତୁ, କାହିଁ ଏତେ ମନ ଖୁସି ଆଜି ଅଛି?
ଆଜି ଅଛି ଆଉ।
କୁହନ୍ତୁ, କ'ଣ ପାଇଁ ଏତେ ଖୁସି?
ସ୍ପେଶାଲ ଅଛି।
ସ୍ପେଶାଲ କ'ଣଟା ସେଇଟା କହିବେ ନା ଆଉ। ରଖୁଛନ୍ତି ବହୁତ।
ସସ୍ପେନ୍ସ ଅଛି।
ଆଉ ଏତେ ଖୁସି ଯେ ସେ ତାର ବର୍ଣ୍ଣନା ବି କରିପାରୁନାହାନ୍ତି।
ଓହୋ, ତାପରେ?
କ'ଣ କହିବି ଆଉ, ମାନେ ଖୁସିରେ ସେ ପୁରା ଆତ୍ମବିଭୋର ହେଇଯାଉଛନ୍ତି।
मस्त जोक मारा रे, ये हंस रे हलकट हंस।
କ'ଣ ପାଇଁ ସେଟା ଭାଉଜ ଜାଣିଥିବେ, ସେଇଟା ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ସେ କିନ୍ତୁ ବହୁତ ଖୁସି ଅଛନ୍ତି। ସେ କହିଛନ୍ତି କି ସସ୍ପେନ୍ସ ଅଛି, ସେଇଟା ପଛରେ ସମସ୍ତଙ୍କୁ କହିବେ ସେଇଟା।
ଆମର ବାରି ପଛରେ ଲେମ୍ବୁ ଆଜି ପଡ଼ା ହେଇଛି। ବାପା ସେପଟେ ଲେମ୍ବୁ ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଲେମ୍ବୁ କେମିତି, କେତେ ଲେମ୍ବୁ ପରା ହେଲାଣି। ଚାଲ ଦେଖିବା, ଦେଖୁଛି କ'ଣ ଏଗୁଡ଼ୁ ସେଗୁଡ଼ୁ ଫେରେ ଅଲଣା। ଆଚ୍ଛା, ଆଉ ଆମର ଇଏ ଲେମ୍ବୁ ପରା ହେଇଛି ବନ୍ଧୁବାନ୍ଧବ ନେବେ ନାଇଁ କି? ଦେଖ ଦେଖ, ଲେମ୍ବୁ, କେତେ ଲେମ୍ବୁ।
ଆମ ଆଉ ବୋଉ ବି ପଳେଇ ଆସିଛି ଲେମ୍ବୁ ପାରିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଆଉ କ'ଣ ସବୁ ଲେମ୍ବୁ ପାରିଦେଲୁ? ଆଉ କୋଉଠି କୋଉଠି?
चल मेरे घोड़े चल, टिक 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 टिक, ए चल टिक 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 टिक। ତୁ କିଏ? ତୁ କିଏ? ତୁ କିଏ ବା? ତୋ ମୁହଁଟା ଦେଖିଲୁ ମତେ? ମୋ ବାପା ନା ଚୋପା? ଦେଖନ୍ତୁ, ଭଦ୍ର ବ୍ୟକ୍ତି ଦୁଇ ଜଣଙ୍କୁ ଦେଖ। ଇଏ ହଉଛନ୍ତି ମୋ ଭାଇ।
ଖୁସି ହେବାର କାରଣ।
ହଁ, ମାନେ 3-4 ମାସ ପରେ ଆସିଛି ମୋ ଘରକୁ ଦେଖା। ଇଏ ଆକୁ ଟିକେ ଭଲ କି ଦେଖନ୍ତୁ।
ଇଏ ମୋ ଭାଇ ଆସିଛି, ବାପା ମୋର ଆସିଛି ଗାଜର ହାଲୁଆ।
ଗାଜର ହାଲୁଆ ତ ଖା ଆଣିକି ଆଇଲୁନୁ। ଦେଖ, କୁମ୍ଭକର୍ଣ୍ଣଟି ଶୋଇଛି।
ଏ ଗଦିରା ମୁଁ ଦିଦିନୁ।
ଏ ମୋ ଦାଦା ହବ। ଦାଦା କହୁଛି ମୁଁ ତ ବାପା। ଦୀର୍ଘ 3-4 ମାସ ପରେ ଇଏ ବ୍ୟକ୍ତି ଜଣକ ଆସିଛି ମୋ ପାଖକୁ, ମାନେ ଦେଖା କରିବାକୁ।
ମୁଁ କିଏ କହିଲି?
ଭାଇକି ଟିକେ ଦେଖନ୍ତୁ, ଏ ଚଣ୍ଡାଳକୁ ଦେଖନ୍ତୁ ଟିକେ। ମାନେ କଣ ଏଇଟା ପପକର୍ଣ୍ଣ ରକି ପାଇଁ। ଆଉ କଣ ଆଣିଛି କିରେ? ଆଉ କଣ ଆଣିଛି କିରେ ନକ? ଟିକେ ଦେଖିବେ, ଆଣିଛି ଛତୁ ଆଉ କ'ଣ ପନିର। ଆକ୍ଚୁଆଲି ସୀମା ପାଇଁ ଆଣିକି ଆସିଛି। ସୀମା ଆମର ଆଇଁଷ ଖାଇବିନି, କାହିଁକିନା ତା ଜେଜେ ବୋଉଙ୍କର ଆଜି ମାନେ ଡେଥ୍ ହେଇଯାଇଛି, ମାନେ ସେଥିପାଇଁ ସେ ପାଳିଛି, ଆଇଁଷ ଖାଇବନି। ତା ପାଇଁ ଛତୁ ଆଉ ପନିର ନେଇକି ଆସିଛି। ତୁ ଏଇନା ସାଙ୍ଗେ ସାଙ୍ଗେ ଫୋନ୍ କରୁଥିଲୁ, ଆସି ପହଞ୍ଚିଗଲୁ। ତୁ ତ ପେଟ ଫଟେଇ ଦେବି, ତା କହିବୁ ଟିକେ ଜିତୁବାକୁ।
ଦେଖନ୍ତୁ, ଭାଇ ଆସିଛି ବୋଲି କଫି ବନିଆ ହେଉଛି। ବହୁତ ଖୁସି ନୁହଁ? ଓହୋ, ଏଠି ଆଉ ଜଣେ ଦେଖନ୍ତୁ, ଆମ ସୀମା ଯାହା ପାଇଁ ଆସିଛି ଛତୁ ପନିର, ତା ପାଇଁ ଗେଷ୍ଟ ଆସୁଛନ୍ତି, ତା ବାହାନାରେ ଆମେ ବି ଖାଉଛୁ। ଇଏ ଗୋଟେ ଗୁଡ଼ୁ ଅଛି ଆମ ଚୁରନ୍ତୁ। ଦେଖନ୍ତୁ, ଗୁଡ଼ୁ ଦେଖିବା ହେଇଛି। ଗୁଡ଼ୁ ଯିଏକି ବହୁତ ବ୍ୟସ୍ତ। ହଁ।
କଫି ଟିକେ କରିଦେ, ମୁଁ ପିନ୍ଧେଇକି ପଳେଇବି।
ଏମିତି ଭାଇ ଦେଖନ୍ତୁ, ଟିକେ ରହିକିରି ଖାଇ ପିଇକି ଯିବାର ନାହିଁ। ଭାଇ ଏତେ ବ୍ୟସ୍ତ, ଭଉଣୀ ଘରକୁ ଆସିଛି 2-4 ମାସ କି 6 ମାସ ହେଇଯିବଣି କେଜାଣି, ଠିକ୍ ନାହିଁ।
6 ମାସ ପରେ, 6 ମାସ ପରେ ତ ଆସିଛି ଆଉ।
ହଁ, ଏ ବାପାର ବୋଉର କଥା ହେଉଛନ୍ତି। ଫାଇନାଲି
Finally ready.
Coffee ଟିକେ କଣ?
ଗୁଡ଼ୁ।
ମୋ ବୋଉ ମୂଳା କାଟିଲାଣି, କ'ଣ ଭଜା ହବ ଆଜି? କ'ଣ ଛତୁ ହବ ନା ପନିର ହବ?
ଛତୁ ହବ, ପନିର ହବ, ମୂଳା ଆଳୁ ଭଜା ହବ ଆଉ ଚୁନା ପକା ଶାଗ ହବ।
କ'ଣ ବା ଏତେ ଆଇଟମ୍?
ଆଉ ଶାଗ ହେଇଛି, କ'ଣ ହବ?
ବସେଇକିରି ନାନୀ।
ଭାଇ ଭଉଣୀଙ୍କର ଦେଖୁନ ଚାଲିଛି କେମିତି।
ନାନୀ।
ଭଉଣୀ ଆଜି ବହୁତ ଖୁସି। ହଁ, ଦେଖି ଟିକେ ମୁହଁ ଦେଖି ଦେଖନ୍ତୁ, କେତେ ଗ୍ଲୋ କରୁଛି ମୁହଁ, କେତେ ଗ୍ଲୋ କରୁଛି। ଦେଖି ଦେଖି, ଆଉ ଟିକେ ଦେଖି। ହଁ, ଦେଖ ଫୁଲିଆ, ଦେଖ ଏତେ ଫୁଲିଆ ହାଇଟ୍। ଶୁଣ ଯା ଶୁଣ, ମୁଁ ତାକୁ ନେଇକି ଯାଇଥିଲି 3 ଦିନ ହେଲା ସ୍କୁଲ। ସେ କହିଲେ କି ଆଉ ନା ନା।
ଏଇ ମନ୍ଦିର ପ୍ରତିଷ୍ଠା ଭଲସେ ହବ? ହେଁ?
ନା ନା, ମୁଁ ଆମ ଘରେ ଶୋଇବି, ମୁଁ ଶୋଇବିନି।
ହେଁ? ଯୋରଦାର?
ଭଲରେ ଚାଲିଛି।
ଏଇ ସବୁ ଝିଅମାନଙ୍କୁ ନଉନାହାନ୍ତି।
25ଟା।
ତାକୁ ପଚାରୁ।
ସବୁ ଝିଅମାନଙ୍କୁ ଖୋଜିବେ?
କଣ ଖାଇବୁ ନା, ମୁଁ ରୁଟି ଆଉ ଆଳୁ ଚକଟା ଖାଇବି।
ହେଁ?
କଣ କହିଲେ?
ଆଉ ଡ୍ରାମା। ଉଠି ପାରୁନି ସେ, ଦେଖିଲ, ସେ ଉଠି ପାରୁନି, ସେ ଉଠି ପାରୁନି। ଦେଖ ହେଲା, ଦେଖେ ଜାରୁସିଲା, ଆମେ ଯାଉଛୁ କ'ଣ?
ହେଲା, ରୁଷା ଦେଖିକି କହିଲେ ଆମେ ଯାଉଛୁ ବୋଲି ରୁଷା ହେଇକି ଗଡୁଛି।
କହିକିରି ବାହାରିଲାଣି, ଫାଇନାଲି ବାହାରିଲାଣି ଯିବା ପାଇଁକି।
ଆଉ
ଆମେ ଯାଉଛୁ।
ତା କହନା ଟିକେ ଜିତୁବା ସେ।
ମୋବାଇଲ ଅଛି ନାହିଁ। ଛାତରେ ବସେଇ ନେବୁ।
ଯା ନା ଏକା ମତେ ଛାତିରେ ବସେଇ ନବୁ। କୁହ, ତୁ ଯା ନା ଏକା ମତେ ଛାତିରେ ବସେଇ ନବୁ।
କରିବ।
ଛତୁ କଟା ଆମର ସରିଗଲା। ଏପଟେ ଛତୁ କଟା ହେଇ ସାରିଲାଣି। ଏବେ ମସଲା କରିବା ହେଇଛୁ। ମସଲା ଏଇଟା କେତେ ଯେଉଁ 500 ଛତୁ ହବ ନୁହଁ? 500 ଛତୁରେ ଦୁଇଟା ତିନିଟା ପିଆଜ, ବଡ଼ ବଡ଼ ପିଆଜ, ରସୁଣ ଗୋଟେ ବଡ଼, ମାନେ ଗୋଟେ ବଡ଼ ରସୁଣ ଆଉ ଗୋଟେ ବଡ଼ ଟମାଟୋ, ତାପରେ ଅଳ୍ପ ଅଦା, ଦୁଇଟା କଞ୍ଚା ଲଙ୍କା ଆଉ ଜିରା। ମସଲା ରେଡ଼ି। ହେଲେ ବନେଇବା। ଏପଟେ ଆମେ କଢ଼େଇ ସାରିଲୁଣି ଛତୁ ମସଲା କରିବା ପାଇଁ। ମାରିବା ଟିକେ ଲୁଣ ଆଉ ଟିକେ ହଳଦୀ, ହାଲକା ହଳଦୀ। ଛତୁ ଅଳ୍ପ ହାଲକା ଭାଜିବେ। ଆମର ଛତୁ ତରକାରୀ ବନୁଛି, ହାଇ ଟିକେ କରିଦିଅ। ଆମେ ଏପଟେ ମସଲା ରେଡ଼ି କରିଦେବା। ମସଲା ସବୁ କଟା ହେଇଯାଇଛି, ଖାଲି ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁ ଆମର ହେଇଗଲାଣି, ମସଲା କରିଦେବା। ସବୁ ଖୋଲା ନେଉଛି। ଚିନି ନେଉଛି କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ଆଉ ଯେକୌଣସି ଗୋଟା ମସଲା ଆଡ଼୍ କରିପାରିବେ। ମୁଁ କେବଳ ତେଜପତ୍ର ଆଉ ଡାଲଚିନି ନେଇଛି। ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ। ଗୁଜୁରାତି, ଜାଇତ୍ରୀ। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ତା ଦେହରେ ଆମେ ଟମାଟୋ ଆଡ଼୍ କରିବା।
ଟମାଟୋ ଆଉ ପିଆଜ ଭଲକି ଟିକେ ଭାଜି ନେବା।
ଆଜି ଟମାଟୋ ଆମର ଭାଜି ହେଇ ଆସିଲାଣି, ଲଙ୍କାଗୁଣ୍ଡ ତା ଦେହରେ ଦେଇଦେବା। ଭଲସେ ଭାଜି ନେବା। କିଛି ସମୟ ଭାଜିଲା ପରେ ମସଲା ତା ଦେହରେ ଆଡ଼୍ କରିନେବା। ମସଲା ଆଗରୁ ରେଡ଼ି ହେଇକି ଥିଲା। ତାପରେ ଆଉ କିଛି ସମୟ କଭର୍ ଦେଇକି ଛାଡ଼ିଦେବା, ତା ଭିତରେ ମସଲା କଷି ହେଇଯିବ। ମସଲା ଆମର ହେଇ ଆସିଲାଣି। ଭଜା ହେଇଥିବା ଆଳୁ ଆଉ ଛତୁକୁ ତା ଦେହରେ ଆଡ଼୍ କରିନେବ। ତାପରେ ଭଲସେ କଷି ନେବ ଟିକେ। ଟିକେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଲାଣି, ବୁଝିଲୁ। କିଛି ସମୟ ପାଇଁ ଛାଡ଼ିଦେବ ଘୋଡ଼ଣୀ ଦେଇକି। ଆମର ଛତୁ ଆଉ ଆଳୁ କଷି ହେଇ ଆସିଲାଣି, ତା ଦେହରେ ଆମେ ପାଣି ଦେଇଦେବା।
ଧୀରେ ଧୀରେ।
ସେଥିରେ ଆମେ ଦୁଇଟା ଆମ୍ବୁଲ ଆଡ଼୍ କରିନେବା। ଆମ୍ବୁଲ ପକେଇଲେ ବହୁତ ଭଲ ଟେଷ୍ଟ ଆସେ। ହେଲା ନା? ଏପଟେ ଆମେ ଆଡ଼େ ଛତୁ ତରକାରୀ ହେଉଛି, ଏପଟେ ଆମେ ଶାଗ ବନେଇ ନେବା। ମୁଁ ଯେଉଁ ସିଝା ବସେଇଥିଲି ଶାଗ ହେଉଛି, ତାର ପେଷ୍ଟ ବନେଇ ନେଇଛି। ସିଝେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ହେଉଛି ମୂଳା, ପୋଇ ଆଉ ଇଏ କି ଶାଗ? ମୂଳା, ପୋଇ, ଆଉ କଖାରୁ ଶାଗ। ଏ ତିନିଟା ଶାଗକୁ କ'ଣ କଲା, ସେ ଧୋଇକି ତାକୁ ମୁଁ ପ୍ରେସରରେ ସିଝେଇ ଦେଇଥିଲି। ଏବେ ତାର ପେଷ୍ଟ ବନେଇ ନେଇଛୁ। ତାପରେ ଚାଲନ୍ତୁ ଦେଖିବା କେମିତି ଶାଗ ବନିବ। ଏପଟେ ମୁଁ ଛତୁ ତରକାରୀ ଦେଇଛି। ଏପଟେ ରସୁଣ ପକେଇ ନେବା। ତା ଦେହରେ ଆମେ ଶାଗ ଆଡ଼୍ କରିନେବା, ପେଷ୍ଟ ହେଇଥିବା ଶାଗ। ପାଣି ଦେଇଦେବା। ମସଲା ଅଛି।
ଏପଟେ ଆମର ଛତୁ ତରକାରୀ ହେଇସାରିଲାଣି, ତାପରେ କିଛି ଧନିଆ ପତ୍ର ଦେଇଦେବା। ଛତୁ ତରକାରୀ ଆମର ରେଡ଼ି। ଫାଇନାଲି ଆମେ ଖାଇବା ପାଇଁ ବସିଗଲୁ। ଖାଉନ, ଖା ଖା ଖା, ଖାଉନୁ ସୀମା, ଖାଇକି କହ କେମିତି ଲାଗୁଛି ତରକାରୀ। ସବୁ ତରକାରୀ ଖାଲି ନୁହଁ। ବୋଉ, କେମିତି ଲାଗୁଛି? ବଢ଼ିଆ ହେଇଛି। ଚୁମୁକି, ଟେଷ୍ଟି। ଛତୁ ତରକାରୀ, ମୂଳା ଭଜା, ଚୁନା ପକା ଶାଗ। ସୀମା, କେମିତି ଲାଗୁଛି?
ଖାଇବ ଆସ, ବନେଇକି ଘରେ ଖାଇବ, ଆମ କମେଣ୍ଟ କେମିତି ଲାଗିଲା। କ'ଣ କହିବି? ଏବେ ଖାଉଛି, ଖାଇସାରି ରେଷ୍ଟ କରିବୁ। ବାଏ ବାଏ, ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।